ଶାଲିନୀ ଦାସ କହୁଛି।
କେଉଁଠୁ ଆସିଥିଲେ ଆଉ କ'ଣ ଏଇ ଆଜି ଗୋଟେ କଲର୍ ଗଞ୍ଜି ପିନ୍ଧି ଯେଉଁ ବାହାରିଛନ୍ତି, କେଉଁ ମିଶନରେ ବାହାରିଛନ୍ତି?
ଆମର ନମସ୍କାର। ମିଶନ ଏଇଆ କି ଆମେ ନିରୀହ ଆଉ ଭିନ୍ନକ୍ଷମ ଲୋକମାନେ ଆଉ ଅସହାୟ ଲୋକମାନେ, ଯେଉଁମାନେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ତାଙ୍କୁ ସାହାଯ୍ୟ କରିବାର ଆମେ ଏକତ୍ରିତ ହେଇକି ଏଠି ସମସ୍ତେ ଆମ ଟିମ୍ ତରଫରୁ ସହଯୋଗ କରିବାର ଆଶା ରଖିଛୁ। ଯେକୌଣସି ପରିସ୍ଥିତିରେ ବି ଯାହାର କିଛି ବି ଅସୁବିଧା ହେଲେ ସେମାନେ ଆମକୁ ଯୋଗାଯୋଗ କରିପାରିବେ। ଏଠି ଆମର ସଂସ୍ଥାରେ ବିଭିନ୍ନ ପ୍ରକାର ସହଯୋଗ ଅଛି, ଯେମିତି ବୃଦ୍ଧାଶ୍ରମ ଆଉ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ, ଅସହାୟ ଲୋକମାନଙ୍କ ପାଇଁ ଅଛି। ଆଶା କେୟାର ଟ୍ରଷ୍ଟ ତରଫରୁ ଆମେ ତାଙ୍କମାନଙ୍କୁ ବିଭିନ୍ନ ଅସୁବିଧାର ସୁବିଧା କରିବୁ। ଆଉ
ଆଉ କ'ଣ କ'ଣ ସୁବିଧା ଦିଆଯାଏ?
ଅଛି ଆଉ
ଅସହାୟମାନଙ୍କ ପାଇଁ ଆଉ କ'ଣ ସୁବିଧା?
ଆଉ ଯେଉଁ ରହିଲେ ଆଦିବାସୀ ଯେଉଁ
ଆମର ପରିଚୟ?
ମୁଁ ପିହୁ ହେମ୍ବ୍ରମ। ଆଉ
କ'ଣ ଏଠି ଆଜି ମନ୍ଦିରରେ କ'ଣ ହେଉଥିଲା ଆଉ ଆପଣ ଗୋଟିଏ କଲର୍ ଗଞ୍ଜି ପିନ୍ଧିଛନ୍ତି, ତା ବିଷୟରେ ଟିକେ କହିବେ କି?
ଆଜ୍ଞା, ଆମେ ଆଜି ଆମ ଟିମ୍ ମିଶିକି ଆସିକି ଆଜି ଏଇ ମନ୍ଦିରରେ ଇଏ ପହଞ୍ଚି ଯାଇଛୁ। ଆଉ ଆଜି ଆମେ ଶପଥ ନେବୁ ଯେ ଆମର ମହିଳା ଆଉ ଆମେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ନିରୀହ ଲୋକଙ୍କୁ ସାହାଯ୍ୟ କରିବା, ଆଉ ଯିଏ ବି ବିପଦରେ ପଡ଼ିଥିବେ ତାଙ୍କୁ ସାହାଯ୍ୟ କରିବା।
ଆଚ୍ଛା, ବିପଦ ମାନେ ବୁଝେଇଲେ କ'ଣ ବୁଝିବେ?
ବିପଦ ମାନେ ଯିଏ ହେଲେ ପ୍ରୋବ୍ଲେମରେ ପଡ଼ିଥିବ କି ରାସ୍ତା କଡ଼ରେ କ'ଣ କିଛି ଅସୁବିଧାରେ ପଡ଼ିଯାଇଥିବ, ଆଉ ବିଭିନ୍ନ ଏମିତି ବହୁତ କିଛି, ଯେଉଁ ଯେ କୌଣସି ଅସୁବିଧାରେ ପଡ଼ିଥିବ, ଆମେ ତାକୁ ହେଲ୍ପ କରିବୁ। ସହଯୋଗ ହେଉଛି ଆମର ବୃଦ୍ଧାଶ୍ରମ ବି ଅଛି। ଯେକୌଣସି ବିପଦରେ ଯିଏ ପଡ଼ିଛି, ତାଙ୍କର କେହି ଆଗ ପଛ ନଥିବେ, ତାଙ୍କୁ ବି ଆସିକି ଆମ ଆଶ୍ରମରେ ସ୍ଥାନ ଦେବୁ। ଆଉ
ଆଦିବାସୀମାନଙ୍କୁ?
ଆଦିବାସୀମାନଙ୍କୁ ବି ଆମର ଯେଉଁ ଆଦିବାସୀ ଗାଁରେ ଗୋଟେ ମାନେ ସେମାନେ କିଛି ଏମିତି ସାନିଟାଇଜ୍।
ସାର୍ ନମସ୍କାର, ମୋ ନାଁ ଆଲୋକ କୁମାର ସେଠୀ। ଆଉ ଆମେ ଆଜି ଆସିଛୁ ବାବା ତାରକେଶ୍ୱରଙ୍କ ପାଖରେ ଶପଥ ନେବାକୁ କି ଯେ ଆମର ଯେତିକି କେବିକେ ଏରିଆ ହେଉ କି ଆମର ରୁରାଲ୍ ଏରିଆରେ ଯେତିକି ମାନେ ନିରୀହ ଆଉ ଅସହାୟ ଲୋକମାନେ ଅଛନ୍ତି, ସେମାନଙ୍କୁ ଆମେ ଯେତେ ଦୂର ପାରିବୁ ସାହାଯ୍ୟ କରିବୁ। ଆହୁରି ସେଇ ଜିନିଷ କରିବା ନିମନ୍ତେ ହିଁ ଆଜି ଆମେ, ମୁଁ ଆଉ ଆମର ଟିମ୍ ସହ ସମସ୍ତେ ମିଶି ଆଜି ଏଇଠି ଶପଥ ନେବା ପାଇଁ ଆସିଥିଲୁ। ଆଉ ଆଜିଠୁ ହିଁ କାମ ଆରମ୍ଭ କରିବୁ ବୋଲି ଆମେ ଭାବିଛୁ। ଆଉ
ଏବେ କ'ଣ କ'ଣ ସହଯୋଗ କରିବେ?
ଯେ କେବିକେ ଏରିଆ ହେଉ କି ଆମର ଯେତିକି ନିରୀହ ଆଉ ଅସହାୟ ଲୋକମାନେ ଅଛନ୍ତି, ତାକୁ ଯାହା ବି ପାରିବୁ ଆମ ଟିମ୍ ଆଉ ଆମ ଦ୍ୱାରା ଯାହା ବି ସମ୍ଭବ, ଯେତିକି ଦୂର ସମ୍ଭବ ଆମେ ସାହାଯ୍ୟ କରିବାରେ ଇଏ। ସାହାଯ୍ୟ ମାନେ ତ ସାର୍, ଯିଏ ବି ନିରୀହ ଲୋକ ଥିବ, ଯାହା ବି ସାହାଯ୍ୟ ଆମେ ସାର୍ ଆମ ଟିମ୍ ଅନୁସାରେ ଆମେ ଯାହା ବି ସାହାଯ୍ୟ ହେବ ସେ ନିରୀହ ଅସହାୟ ଲୋକ ଆମେ ଯେତିକି ଦୂର ପାରିବୁ
ସେ ସାହାଯ୍ୟଟା କ'ଣ?
ସେ ଦେଖନ୍ତୁ, ଯଦି ଏବେ ଯେଉଁ ବୃଦ୍ଧ ବୃଦ୍ଧା ଲୋକମାନେ ରାସ୍ତାରେ ଗଡ଼ୁଛନ୍ତି, ଯାହା ପୁଅ ବୋହୂ ତାଙ୍କୁ ପଚାରୁନାହାନ୍ତି, ଯିଏ ବି ମାନେ ଖାଇବାକୁ ପାଉନାହାନ୍ତି, ଯାହା ବି ପ୍ରୋବ୍ଲେମ୍ ହେଲା, ସେ ନିରୀହ ଲୋକକୁ ଯାହା ବି ହେଲା, ତାକୁ ଆମେ ଯେତିକି ଦୂର ପାରିବୁ ସେତିକି ଦୂର ସାହାଯ୍ୟ କରିବାର ଚେଷ୍ଟା କରିବୁ। ଆଉ ଦେଖନ୍ତୁ ସାର୍, ଏବେ ତ ଯେତିକି ଲୋକ ବି ବାହାରେ ବୁଲୁଛନ୍ତି, କିଏ ତ ଖାଇବାକୁ ପାଉଛି, କିଏ ତ ନାହିଁ। ମାନେ ଯେଉଁ ଖାଇବାକୁ ପାଉନାହାନ୍ତି ତାକୁ ଆମେ ଖାଇବା ଦେବୁ କି ପାଣି ଦେବୁ, ଯେଉଁଟା ଆମ ନଜରରେ ପଡ଼ିଲା ସାର୍, ଯିଏ ବି ଆମ ନଜରରେ ନିରୀହ ଆଉ ଅସହାୟ ଲୋକ ପଡ଼ିଲେ, ତାକୁ ଆମେ ଯେତେ ମାନେ ଯାହା ବି ଇଏ କରିକି ଆମେ ଚେଷ୍ଟା କରିବୁ ଯେ ତାକୁ ସାହାଯ୍ୟ କରିବା ପାଇଁ। ଆଉ
ଆଉ କ'ଣ ସୁବିଧା ଅଛି ଏଠି?
ଆମର ଏଇଠି ତ ସାର୍ ଆମର ବୃଦ୍ଧାଶ୍ରମ ବି ଅଛି। ଯିଏ ବି ଚାହିଁବେ ଯଦି ବୋଲି କହିଲେ, ସିଏ ଆସିକି ବୃଦ୍ଧାଶ୍ରମରେ ବି ରହିପାରିବେ। ଆଉ ଆମେ ରାସ୍ତାରେ ପଡ଼ିଥିବା ଲୋକକୁ ମେଡ଼ିକାଲ ନେଇଯିବୁ। ମେଡ଼ିକାଲ ନେଇ ଯାଇ ସାରିଲା ପରେ ଯାହା ବି ଯଦି ପ୍ରୋବ୍ଲେମରେ ପଡ଼ିଥିବେ ବୋଲେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ତାଙ୍କର ସୁଖ ଦୁଃଖର ସାଥୀ ହେଇକି ରହିବୁ ସାର୍।
ଆଉ ରହିବା ଜାଗା ନଥିଲେ କ'ଣ କରାଯିବ ଏଠି?
ରହିବା ଜାଗା ନଥିଲେ ଦେଖନ୍ତୁ ସାର୍, ଆମର ଅଛି ବୃଦ୍ଧାଶ୍ରମ, ବୃଦ୍ଧାଶ୍ରମ ବି ଅଛି। ଯଦି ଚାହିଁବେ ଆମର ଆଶା କେୟାର ଟ୍ରଷ୍ଟରେ ସାର୍ ବୃଦ୍ଧାଶ୍ରମ ଅଛି, ସେଇଠି ଆଣିକି ଆମେ ଯାହାକୁ ବି ମାନେ ଯିଏ ବି ନିରୀହ ଲୋକ, ଅସହାୟ ଲୋକ ଯିଏ ବି ଅଛି, ମନେକର ତାଙ୍କ ଯାହା ବି କିଛି ନାହିଁ, କିଛି ଘର ନାହିଁ, ବାଡ଼ି ନାହିଁ, ତାଙ୍କର ରହିବା ପାଇଁ ସ୍ଥାନ ନାହିଁ, ସେମାନଙ୍କୁ ଆମେ ନେଇକି ଆମ ଆଶା କେୟାର ଟ୍ରଷ୍ଟ ବୃଦ୍ଧାଶ୍ରମରେ ସାର୍ ରଖୁଛୁ।
ଘର ମାନେ ଅସହାୟ ଲୋକଙ୍କୁ ନା ଅନ୍ୟ ଲୋକଙ୍କୁ?
ସମସ୍ତଙ୍କୁ ସାର୍। ଆମର ଆଶା କେୟାର ଟ୍ରଷ୍ଟରେ ରହିବା ପାଇଁ ସାର୍ ସବୁ ସୁବିଧା ଅଛି।
ଏଇମାନେ ଖାଇବା ପିଇବାର ବ୍ୟବସ୍ଥା?
ଖାଇବା ପିଇବା ରହିବା ସବୁ ସାର୍ ଆଶା କେୟାର ଟ୍ରଷ୍ଟ ହିଁ ଦେବ।
ଇଏ କେଉଁ କେଉଁ ଲୋକମାନଙ୍କ ପାଇଁ ଏ ସୁବିଧା?
ଏ ନିରୀହ ଆଉ ଅସହାୟ ଲୋକଙ୍କ ମାନଙ୍କ ପାଇଁ ସୁବିଧା ସାର୍।